ମିଲି, ଦେଖିଲୁ ତ, ଯେତେ ହେଲେ ମା ହଉଛି ମା। ଛୁଆଟା ତୋ ପାଖରେ ଥିଲାବେଳେ କେମିତି ହାଉଳି ଖାଉଥିଲା, ବିଶାଖା ପାଖରେ ଏକଦମ ଚୁପ୍ ହେଇଯାଇଛି, ଦେଖିଲୁ ତ?
ଠିକ କହିଛନ୍ତି। ଶୁଣ।
ଏକଦମ ଚୁପ୍, କିଛି କହିବା ଦରକାର ନାହିଁ। ତୁ ବି ଚୁପ୍ ରହିବୁ, ମୁଁ ବି ଚୁପ୍ ରହିବି। ଆମେ ଦି ଜଣ ଚୁପ୍ ରହିକି କଥା ହବା। କିଛି କହିବୁ?
ନା।
ନା ମାନେ?
ଜାନକୀ ରଥ କଣ କହିଥିଲେ ମନ ନାହିଁ? ଛୁଆ ମା କୋଳରେ ହିଁ ଚୁପ୍ ହେଇଯାଏ। ମୁଁ ଅଛି ନା, କାନ୍ଦୁଛ କାହିଁକି? ଆସ, ମୁଁ ତମକୁ ଚୁପ୍ କରେଇଦେବି।
ସଲୋନୀ।
ସତରେ ତମେ ଆମ କାନ୍ଦ ବନ୍ଦ କରିଦେଲ, ମନେ ପକେଇଦେଲ ଯେ କାନ୍ଦିବା କ'ଣ ଦରକାର, ଆମ ପାଖେ ତମେ ଅଛ, ଆଉ କ'ଣ ଦରକାର ଯେ।
ତୁ ଠିକ କହିଛୁ, କିଛି ତୋ ପାଖରେ ନାହିଁ, କିଛି ଆମ ପାଖରେ ବି ନାହିଁ, କିନ୍ତୁ ଆମେ ତିନି ଜଣ ଯେତେବେଳେ ମିଶି ଯାଉଛେ ସବୁ କିଛି ପୁରା ହେଇଯାଉଛି।
ପାପା।
ଗୋଟେ ବହୁତ ବଡ଼ ରାଜ ଅଛି, ଯାହା କେହି ବି ଜାଣନ୍ତିନି।
ଆଳୁ କିଲୋ କେତେ? ଏଇ, ପଚାରୁଛି ପରା, ଆଳୁ କିଲୋ କେତେ? ଆରେ ପନିପରିବା ରେଟ୍ କ'ଣ ଅଛି ମତେ ଆଉ କୁହ।
ଗୁରୁଦେବ, କ'ଣ ହଉଛି? କ'ଣ
କ'ଣ ହଉଛି ନା, ତମର କ'ଣ ହଉଛି ମତେ ଆଗ ସେଇଟା ମତେ କୁହ। ମାନେ ଘର ଲୋକଙ୍କ ସହିତ ତମେ ପୁରା ବଦଳିଗଲ ନାଇଁ? ଟିକେ ହେଲ୍ପ ମାଗୁଛି ତମକୁ, ତମେ ଏଠି ବସିକି ଘୁଙ୍ଗୁଡ଼ି ମାରୁଛ। ଆଁ ଛି, ପୂର୍ବ କଥା ସବୁ ଭୁଲିଗଲ ତମେ।
କିଛି ଭୁଲ ଜମା ଭୁଲିନି। ଆଉ ମୋ ଗୁରୁଦେବ ପୁରା ହଉଛନ୍ତି ହିରୋ। ଏ ଜନ୍ମରେ ମୁଁ ତାଙ୍କୁ ଜମା ଭୁଲି ପାରିବିନି। ତମର ଏ ଅବସ୍ଥା ଦେଖି ମତେ ଭାରି କଷ୍ଟ ହଉଛି। ତମର ଏଇ ଯୋଉ କାଗଜ, ପେନ୍, ଡାଲି, ଚାଉଳ, ପନିପରିବା ଏସବୁ ଲିଷ୍ଟ କିଏ କରେ? ବିଚରା ସ୍ୱାମୀ। ତମେ କଣ ସେ ବିଚରା ସ୍ୱାମୀ ମତେ କହିଲ?
ଆଉ ବ୍ରୋ?
ସାନ ବାବୁଙ୍କ କଥା ଛାଡ଼, ସେ ଯେବେଠୁ ବାହା ହେଲେଣି ଦିନେଟିଏ ବି ବ୍ୟାଗ ନେଇକି ବଜାରକୁ ଯିବା ମୁଁ ଦେଖିନି। ତମେ ତ ବାହା ହେଇନା, ତମେ ଏ ଯାତ୍ରା କ'ଣ ପାଇଁ? ଛି, ସବୁ ପତିଆରା ଗଲା। ଗୁରୁଦେବ, ତମର ଏ ଭାବମୂର୍ତ୍ତି କାହିଁ ତମେ ବର୍ବାଦ କରୁଛ କହିଲ?
ଆଚ୍ଛା, ବର୍ବାଦ ମୁଁ କରୁନି, ବର୍ବାଦ ବ୍ରୋ କରୁଛନ୍ତି। ମୋ ଇମୋଜଟାକୁ ପୁରା ବର୍ବାଦ କରିବାକୁ ଚାହୁଁଛନ୍ତି ସେ।
ସାନ ବାବୁ କ'ଣ କଲେ ଯେ ମିଛଟାରେ ତାଙ୍କୁ କାହିଁ ଦୋଷ ଦଉଛ?
କାହିଁ ଦୋଷ ଦଉଛି?
ହଁ।
ହଁ? ଘରେ ଜଣେ ସଉଦାପତ୍ର କଥା ବୁଝିବାକୁ ଥାଉ ଥାଉ ସିଏ ମତେ ଅର୍ଡର ଦେଇଛନ୍ତି ରୋଷେଇର ବଜେଟ୍ ଶୁଣିକି ଯାଇ ତାଙ୍କୁ କହିବା ପାଇଁ। ଆଚ୍ଛା, ମତେ ଗୋଟେ କଥା କହିଲ।
ହଁ।
200 ଲୋକଙ୍କ ପାଇଁ 200ଟା ଆଳୁ ହେଇଯିବ ନା?
200 ଆଳୁ ମାନେ ଓଜନରେ ନା ଗଣତିରେ?
ଗଣତିରେ। ଆରେ ଜଣେ ଲୋକ ପାଇଁ ଗୋଟେ ଆଳୁ। ଏମିତି ବି ଲୋକ ଥାଇପାରନ୍ତି ଯିଏ ମୋ ଭଳିଆ ଆଳୁ ମଟର ଖାଆନ୍ତିନି, କାହିଁକିନା ଆଳୁଟା ମୋ ଆପ୍ସ ପାଇଁ ବହୁତ ହାର୍ମଫୁଲ୍ ନା, ସେଇଥିପାଇଁ। ଏ ହେ, ମୁଣ୍ଡ କାହିଁ ପଡୁଛ?
ଦିଅ ସେ ଲିଷ୍ଟଟା ମତେ ଦିଅ, ତମେ ଅନ୍ୟ କାମ କର, ମତେ ସେ କାମ କରିବାକୁ ଦିଅ। ଜାଣ।
ନା, ଏ କାମ ମୁଁ ହିଁ କରିବି। ଏ କାମ ମୁଁ ନ କରିକି ତମକୁ ଦେଇଛି ବୋଲି ଯଦି ବ୍ରୋ ଜାଣିବେ ନା, ତାହେଲେ ମୋ ପତା ସାଫ ହେଇଯିବ। କାହିଁକିନା ମୋତେ ଧକ୍କା ଦେଇକି ଘରୁ ବାହାର କରିଦେବେ ବୋଲି ସିଧା ମୋତେ କହିସାରିଛନ୍ତି ସେ। ଆଉ ତମେ ତ ଜାଣିଛ ଯେ ମୁଁ ପାୟଲକୁ ଛାଡ଼ିକି ରହିପାରିବିନି।
କ'ଣ କହିଲ? ଧକ୍କା ମାରି ବାହାର କରିଦେବେ?
ଆଉ
ଏକଥା ତୁମକୁ ଭାଇ କହିଲେ?
ହଁ, ଭାବିଲ, ଭାବିପାରୁଛ?
ହଁ, ଏଇଟା ମୁଁ ବହୁତ ଭଲ ଭାବରେ ଭାବି ପାରୁଛି।
ତମେ କ'ଣ ସର୍ବଜାଣ? ହଁ।
କ'ଣ ହେଲା?
ହ୍ୟାଲୋ।
କ'ଣ ହେଲା? କିଏ?
କିଏ ଜଣେ ସର୍ବଜାଣ ଫୋନ କରି କହୁଛନ୍ତି ଗୋଟେ ରହସ୍ୟ ଅଛି ଯୋଉଟା କି କେହି ଜାଣିନାହାନ୍ତି।
ଆଁ, ଅନନୋନ୍ ନମ୍ବର। ହ୍ୟାଲୋ, ଆବେ କିଏ ତୁ? ଏଇଟା କ'ଣ ଫୋନ କରି ରହସ୍ୟ ଜଣେଇବା ସମୟ? ହ୍ୟାଲୋ।
ଆଚ୍ଛା, ତମେ ଏତେ ତାଉ କାହିଁ ଖାଇଯାଉଛ?
କ'ଣ ହେଲା? ତାଉ ଖାଇବିନି? ମୋ ସ୍ତ୍ରୀକୁ ଫୋନ କରି କିଏ ରହସ୍ୟ ଶୁଣେଇବ, ମୁଁ ଚୁପେ ରହିବି?
ଜାଣିଛି।
କ'ଣ ଜାଣିଛୁ ବେ?
କ'ଣ ସେଟା ତମେ ମତେ କହିବ, ମୁଁ କହିବିନି। ହେଲା, କହିବ ନା ଏବେ ଆରମ୍ଭ କରିବି?
କ'ଣ ଆରମ୍ଭ କରିବୁ?
ହଙ୍ଗାମା।
ନାଇଁ, ହଙ୍ଗାମା କାହିଁ କରିବୁ? ମୁଁ ସତ କଥାଟା କହିଦଉଛି। ର ର ର ର ର ର ର ର, କୋଉ ସତ ବିଷୟରେ କହୁଛୁ କହିଲୁ?
ଫୋନରେ ସେ ଯୋଉ ରହସ୍ୟ କଥା କହିଲା ତାରି ସତ କୁହ।
କହିଲା ସିଏ, ଶୁଣିଲୁ ତୁ, ଆଉ ସେ ସତ ବିଷୟରେ ମୁଁ କେମିତି କହିବି?
ମିଛ, ପୁଣି ମିଛ। କାହିଁକି ତମେ ମତେ ଏତେ ମିଛ କହୁଛ, ମୁଁ ଜମା ବୁଝିପାରୁନି।
ଆବେ ମୁଁ ମିଛ କହୁଛି?
ଏ ଫୋନ ମୋ ପାଖକୁ କାହିଁକି ଆସିଲା?
ବାସ୍, କାହିଁକି ଆସିଲା ସେଇଟା ମୁଁ ବି ପଚାରୁଛି।
କାହିଁକି ନା ମୋ ସ୍ୱାମୀ ମୋ ପଛରେ ସେମିତି କାଣ୍ଡ କାରଖାନା କରୁଛନ୍ତି, ସେଥିପାଇଁ ଆସିଲା।
ଆଉ କ'ଣ ନା ବୁଝିଲୁ ବାୟାଣୀ, ତୁ ଆଜିକାଲି ବଢିଆ ବଢିଆ ଗପ ବି ଫାନ୍ଦିଆ ଶିଖିଗଲୁଣି। ଆବେ ଗୋଟେ ସାମାନ୍ୟ କଥାରୁ ତୁ ଯାଇ କୋଉଠି ପହଞ୍ଚିଲୁଣି? ସେଟା ତ ମୁଣ୍ଡ ନା ଗୋବର ଗଦା। ବାୟାଣୀ ହେଇଗଲୁଣି ତୁ।
ଆଜ୍ଞା ହଁ, ଏବେ ଆପଣଙ୍କୁ ମୋ ଭିତରେ ସବୁ ଖୁଣ ନଜର ଆସିବ, ମୋ ଗୁଣ ସବୁ ଚୁଲିରେ ପଶିବ, ମୋ ଖୁଣ ସବୁ ଗଣିଲେ ସରିବନି। ଏତକ ନ କଲେ ମୋ ପଛରେ ଲୁଚିକି ଯାହା ସବୁ କାରନାମା କରୁଛ ସେ ସବୁ ଠିକ ବୋଲି କେମିତି ପ୍ରମାଣ କରିବ?
ର ର ର ର ର, ବ୍ରେକ୍ ଲଗା ଲଗା ଲଗା, ଯୋଉଠି ଅଛୁ ସେଇଠି ର, ଅମଟା ମାଡ଼ି ଯାନି। ଗୋଟେ ଫୋନ କଲ୍ ଆସିଲା, ସେଟା ରଙ୍ଗ ନମ୍ବର କି ଅନନୋନ୍ ନମ୍ବର ଜଣା ନାହିଁ। ତୁ ତାପରେ ରାଗ ସୁଝେଇବୁ କ'ଣ? ତୁ ମୋ ଉପରେ ରାଗ ସୁଝାଉଛୁ, ମୋ କ୍ୟାରେକ୍ଟରଟାକୁ ଡ୍ୟାମେଜ କରିସାରିଲୁଣି। ତୁ ନିଜେ ସତରେ ବହୁତ କନଫ୍ୟୁଜ।
ବେକାର କଥା ସବୁ ମୋ ଜମା କହିବନି କହିଦଉଛି ହେଲା।
ଆବେ ବେକାର କଥା ମୁଁ କହୁଛି? ଗୋଟେ 4 ବର୍ଷର ଝିଅ ଆସି କହିଲା ସିଏ ମୋ ଝିଅ ବୋଲି, ତୁ ତାକୁ ବିଶ୍ୱାସ କଲୁ। ଆଉ ମୁଁ ହଜାର ବାର କହୁଛି ମୁଁ ତା ବାପ ନୁହଁ ବୋଲି, କିନ୍ତୁ ତୁ ତାକୁ କୋଳକୁ ଭିଡ଼ି ନେଲୁ। ଫୋନରେ ଗୋଟେ ଅଜଣା ଅଶୁଣା ଲୋକ, ସିଏ ତତେ ଯାହା କହିଲା ତୁ ତାକୁ ବିଶ୍ୱାସ କଲୁ, ଅଥଚ ମୁଁ ତୋ ସ୍ୱାମୀ, ତୁ ମତେ ବିଶ୍ୱାସ କରିପାରୁନୁ।
ଓହୋ, ତମକୁ ବିଶ୍ୱାସ କରିବି? ତମକୁ ବିଶ୍ୱାସ କଲେ ନା ତମେ ଆହୁରି 10ଟା ସଲୋନୀ ଆଣିକି ମୋ ଆଗରେ ଧାଡ଼ି କରି ଠିଆ କରିଦବ ପରା।
ହେ ଭଗବାନ। ଆଚ୍ଛା ମତେ ଗୋଟେ କଥା କହ, ମୋ ଫୋନକୁ ଏମିତି ଗୋଟେ କଲ୍ ଆସିଲା ଆଉ ସେଥିପାଇଁ ମୁଁ ତତେ ସନ୍ଦେହ କରିବି, ଚଳିବ?
ତମକୁ ଏମିତି ଫୋନ କାହିଁ କିଏ କରିବ ଯେ? ଆଁ, ମୁଁ ତମ ଭଳି ନୁହେଁ, ମୁଁ ଏମିତି କିଛି ବି କରିନି, ଏମିତି ଫୋନ କିଏ କରିବେନି ତମକୁ। ମତେ ଦିଅ। ଛାଡ଼ କହୁଛି। କିଏ ଫୋନ କରିଛି? କିଏ ଫୋନ କରିଛି ମତେ ଦିଅ।
ହ୍ୟାଲୋ।
ଗୋଟେ ବହୁତ ବଡ ରାଜ ଅଛି ଯାହା କେହି ବି ଜାଣନ୍ତିନି।
Yes yes Yes, ଏମିତି ଗୋଟେ ରହସ୍ୟ ଅଛି ଯୋଉଟା କେହି ଜାଣନ୍ତିନି, ସେଟା ମୁଁ ଜାଣିଛି। ମତେ ବି ଜଣେ କହିଲା ଫୋନ କରିକି। ତୋର ଗୋଟେ କି ମୋର ଗୋଟେ, ବାସ୍ ସୁଝିଗଲା।
ସୁଝିଗଲା ମାନେ?
ମାନେ ସୁଝିବନି ତ? ସୁଝିବନି ତ? ତାହେଲେ ମତେ ଗୋଟେ କଥା କହ, ତୁ ମୋ ପଛପଟେ ଏମିତି କ'ଣ କରିଛୁ ଯୋଉଥିପାଇଁ ମତେ ରହସ୍ୟ ବାଲା କଲ୍ ଆସିଲା? କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି କହ ମତେ। କାନ୍ଦୁଛୁ କ'ଣ ପାଇଁ? ତୁ କହିଲା ବେଳେ ମୁଁ କାନ୍ଦୁଥିଲି କି?
ମତେ ଏମିତି କେମିତି କହିପାରିଲ? ମୋ ଉପରେ ଏତିକି ବିଶ୍ୱାସ ତମର।
ଭଲ କଥା, ତୁ କଲେ ଠିକ ଆଉ ମୁଁ କଲେ ଭୁଲ।
ମତେ ମୋ ଝିଅ ଆଗରେ ଏମିତି ସବୁ କଥା କହିଲ, କେବେ ବି ଭୁଲିବିନି ଏସବୁ କହିଦଉଛି, କେବେ ବି ନାହିଁ।
ତୁ ନ ଭୁଲିଲେ ମୁଁ ବି କେବେ ଭୁଲିବିନି। ମୁଁ କଣ ଜେଜେବାପା ହେଇଛି? ମୋର ସବୁ ମନେ ରହିବ, ମୁଁ କିଛି ଭୁଲିବିନି।
ଥାଉ, ତମେ ଦି ଜଣ ହଉଛ ବୋକା ଆଉ ବୋକି। ତମେ ତାକୁ ଦୋଷ ଦଉଛ ଆଉ ସିଏ ତମକୁ ଦୋଷ ଦଉଛି। ତମ ଦି ଜଣଙ୍କ ଭିତରେ ଝଗଡ଼ା କରିବା ପାଇଁ କିଏ ଏମିତି କରିଥିବ? ନିଶ୍ଚୟ କାହାର ଗୋଟେ ଚାଲ ଅଛି।
କିଏ ଏମିତି କାହିଁ କରିବ?
ୱାଓ, ବହୁତ ଭଲ।
ଏକ୍ସକ୍ୟୁଜ ମି, ଏଇଟା ଏତେ ଏକ୍ସାଇଟେଡ୍ ହେଲା ଭଳିଆ କଥା ନୁହେଁ। ମୋତେ ଧକ୍କା ଦେଇକି ଘରୁ ବାହାର କରିଦେବାର କଥା ପଡ଼ିଛି ତ ତମକୁ ଲାଗୁନି ତମେ ଟିକେ ଭୁଲ ଏକ୍ସପ୍ରେସନ୍ ଦେଉଛ ବୋଲି?
ଜମା ନୁହେଁ। ଶୁଣ, ଭାଇ ତୁମକୁ କ'ଣ କହିଛି? ଏ ଘରୁ ଧକ୍କା ମାରି ବାହାର କରିଦବ, ଏଇଆ ତ? ହେଲେ ମୁଁ କ'ଣ ଚାହୁଁଛି କହିଲ? ମୁଁ ଚାହୁଁଛି ସେ ତମକୁ ସିଧା ଟେକିକି ନେଇ ଗେଟ୍ ବାହାରେ ଫୋପାଡ଼ି ଦେବୁ। ହଁ।
ଇଏ ଗୁରୁଦେବ, କି ତମର ଇଜ୍ଜତ ମହତ ବୋଲି କିଛି ନାହିଁ ନା କଣ?
ପାୟଲ, ତମେ ଏମିତି କହିପାରିବନି।
କାଇଁ କହିଲେ କ'ଣ କରିବ? ମୁଁ ତ ଆଗକୁ ବି ଭାବି ସାରିଛି।
କାହା ଆଗକୁ?
ଶୁଣ, ଭାଇ ତମକୁ ଘରୁ ବାହାର କରିଦେବ, ତାପରେ ମୁଁ କାନ୍ଦିବି, ଚିଲେଇବି, ମାମା ମତେ ନେଇ ରୁମରେ ବନ୍ଦ କରିଦେବେ, ଆଉ ତାପରେ କାକା ମୋ ପାଇଁ ଖାଇବା ନେଇକି ଆସିବେ, ଆଉ ସେତିକି ବେଳେ ମୁଁ ତାଙ୍କ ମୁହଁକୁ ଗୋଟେ ସଲିଡ୍ ପଞ୍ଚ ମାରିବି।
ତାପରେ ମୁଁ ବାହାରି ଯିବି, ଧାଇଁ ଧାଇଁ ଯାଇ ତମ ପାଖରେ ପହଞ୍ଚିଯିବି।
ଓ, ଏମିତି କଥା।
ଟିକେ ଟିକେ ଟିକେ, ଗୁରୁଦେବ ଗେଟ୍ ଆଉଟ୍ ହେଲା ପରେ କୋଉଠି ପଡ଼ିକିନା ଧକଉଥିବେ ସେ କଥା କେମିତି ଜାଣିବ?
କେମିତି ଜାଣିବି?
ମୁଁ ଗୋଟେ ଫୋନ୍ କରିକି ବୁଝିଦବ।
ହଁ, ଫୋନ୍ କରି ବୁଝିଦେବି।
ତାହେଲେ ତମେ ମାମା ତମକୁ ଫୋନଟା ଦେଇଥିବ, ନେଇକି ଯାଇଥିବ ନା?
ଗପଟା ଆଗକୁ ବଢୁଛି, ତାକୁ ବଢିବାକୁ ଦିଅ। ଆମ ଦି ଜଣଙ୍କ ପ୍ରତି ତମେ ଏକାଠି ହବାକୁ ଦବନି।
ନା ନା, ଆମେ ଏକାଠି ହବା, ତାପରେ ଆମ ବାହାଘର ହବ, ଗୋଟେ ଛୋଟ ଘରଟେ ଥିବ ଯୋଉଥିରେ ତମେ ଆଉ ମୁଁ, ଦିନ ଗଡ଼ିବ, କଥା ବଢ଼ିବ, ଆଉ କଥା ବଢୁ ବଢୁ ତମେ, ମୁଁ ଆଉ ଆମର ତିନିଟା ଛୁଆ।
ନା ନା ନା, ବାହାଘର ନୁହେଁ, ଏମିତି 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 ମୁଁ ଠିକ ଅଛି।
ତମେ ଓଥରା ହେଇ ରହିଯିବ ନା ମୋ ଭଳିଆ?
ଆରେ ପାୟଲ, ପାୟଲ, ମୋ କଥା ଟିକେ ଶୁଣ। ପାୟଲ, ଷ୍ଟୋରିରୁ ଛୁଆକୁ ବାଦ ଦିଅ। ତିନିଟା ଛୁଆର ବାପା ସେ ପୁଣି ମୁଁ। ମୋ ଇମେଜଟାକୁ ଖରାପ କରନି ପ୍ଲିଜ।
ଇଏ ଗୁରୁଦେବ, ତମେ ଇମେଜକୁ ଦେଖିବ ନା ସମ୍ପର୍କକୁ ଦେଖିବ ସେଇଟା ଟିକେ ଭାବ। ହଁ।
ତମେ ବ୍ୟସ୍ତ ହୁଅନି, ପାଟିରେ ମୁଁ ତାକୁ ଠିକ ପଠେଇଦେବି।
ହଁ।
ହୁଁ।
ଭାଉଜ, ପ୍ଲିଜ୍ ଟିକେ ଆସିଲ, ବିଶାଖା ଛୁଆକୁ ସମ୍ଭାଳି ପାରୁନି ତ।
ତୁ ଯଦି ସାହସୀ ହେଇନଥାନ୍ତୁ ତାହେଲେ ତୁ ଜୀବନରେ କେବେ ବି ମା ହେଇପାରିବୁନି। ଏତେ ବଡ ଦୁଃଖକୁ ତୁ କଣ ଛାତି ଭିତରେ ଚାପିକି ରଖିପାରିଥାନ୍ତୁ ନା ଋଷିର ଜାରଜ ଛୁଆକୁ ତୁ ନିଜର କରିପାରିଥାନ୍ତୁ?
ଭାଇ, ଆପଣ ଯାଇ ମାଙ୍କୁ କୁହନ୍ତୁ।
ତୋ ମୁଣ୍ଡ ଖରାପ ନା କ'ଣ? ମମ୍ କେବଳ ତାଙ୍କ ଚୁଟି ସମ୍ଭାଳି ପାରିବେ, ଛୁଆ ସମ୍ଭାଳିବା ତାଙ୍କ ହାତର କଥା ନୁହେଁ।
ତମେ ଯାହା କହିଲେ କୁହ ପଛେ, ମୁଁ ଯାଇପାରିବିନି।
କାହିଁକି ଯାଇପାରିବୁନି?
ମୁଁ ସେଠିକି ଯିବି, ତାପରେ ମତେ ସେଠି କିଏ କ'ଣ କହିବ, ମୋ ମୁଣ୍ଡକୁ ପୋକ କାମୁଡ଼ିବ। ପୋକ କାମୁଡ଼ିଲେ ମୁଁ ଆଉ କିଛି କରିପାରିବିନି, ତମ ସହିତ ଆସିକିନା ଝଗଡ଼ା କରିବି। ମୁଁ ଯିବିନି।
ଆରେ ନାଇଁ, ତୁ ଯା, ଆଉ ଝଗଡ଼ା କରିବା କିଛି ଦରକାର ନାହିଁ। ତୁ ଯାହା କହିବୁ ମୁଁ ତୋ କଥା ଶୁଣିବି, ଆଉ କ'ଣ? ତୁ ଯଦି ଏବେ ତାଙ୍କ ଝାମେଲା ସଲ୍ଭ ନ କଲୁ, ସିଏ ରାତିରେ ଶୋଇପାରିବେନି।
ଶୋଇ ତ ପାରୁନି ଆଉ କ'ଣ।
ଆରେ ତୁ ଯା ପ୍ଲିଜ ତାଙ୍କ।
ଠିକ ତ?
ଆରେ ହଁ ଠିକ, ତୁ ଯା ଯା। ଆଗରେ ଚାଲ, ଆଗରେ। ତୁ କାହିଁ ବସିଲୁ? ଯା ଶୋଇପଡ଼।
ବାପା, ମୁଁ ମୋ ଭଉଣୀ ପାଇଁ ଗୋଟେ ଚିତ୍ର ଆଙ୍କି ପାରିବି?
ଚିତ୍ର କରିବୁ? ହଉ କର, କିନ୍ତୁ କରିକି ଶୋଇପଡ଼ିବୁ ହେଲା।
ହ୍ୟାଲୋ, ମୁଁ ସଲୋନୀ କହୁଛି।
ଋଷିରାଜ ରଥ ତୋ ବାପା ନୁହଁ।
ଓ ମାଇ ଗଡ୍, ଏ ଛୁଆ ଏମିତି କଣ ହଉଛି? ଯେତେବେଳେ ଦେଖିବ ଖାଲି କେ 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 କେ। ଓହୋ, ଏମିତି ଚିଡ଼ଉଛି ମତେ, ଏମିତି ଚିଡ଼ଉଛି, ମତେ ଲାଗୁଛି ମୁଁ ଯେମିତି ମରିଯିବି ଏ ଚିଡ଼ଚିଡ଼ରେ।
ବିଶାଖା, ସିଏ ତମ ଝିଅ, ଛୋଟବେଳେ ଏମିତି ସବୁ ପିଲା କାନ୍ଦନ୍ତି, ତାପରେ ଚିଡ଼ଚିଡ଼ି ହେଲେ ହବ? Cool down baby.
ଦିଦି, ମୁଁ କିଛି କରିବି?
କଣ କରିବୁ?
ମାନେ ଝିଅକୁ
ପ୍ଲିଜ ମିଲି, ପ୍ଲିଜ କିଛି କର, ନହେଲେ ଏ କାନ୍ଦରେ ମତେ ଲାଗୁଛି ମୋ ମୁଣ୍ଡ ଭିତରଟା ଯେମିତି ଫାଟିଯିବ। ନହେଲେ ଉଠା।
ପ୍ଲିଜ।
ନେ। ଏ ଛୁଆ କି ବିରକ୍ତି କରୁଛି ଭଗବାନ।
Cool down.
ନାଇଁ ନାଇଁ, ଓଲୋ, ନାଇଁ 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 ନାଇଁ, ଚୁନା ମାମାଟା, ନାଇଁ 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 ନାଇଁ।
ଓଫୋ ମମ୍, ପ୍ଲିଜ, ସେଇ ଛୁଆ ମିଲିକି ଦିଅ ତ ରଡି ମୁଁ ଶୁଣି ପାରିବିନି।
ଆରେ ଆରେ, ଓହୋ।
ଦିଅ, ଛାଡ଼ ବିଶାଖା, ଛାଡ଼, ନେ ନେ ଛୁଆ।